ବହୁ ବର୍ଷର ଦାବି ପରେ କିଶୋରନଗରଠାରେ ଉଦ୍ଘାଟିତ ହୋଇଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ନୂତନ ଶାଖା କଟକ ସଦରସ୍ଥିତ କିଶୋରନଗରଠାରେ ଉଦ୍ଘାଟିତ ହୋଇଯାଇଛି। ଶାଖା ପରିଚାଳକ ସୌମ୍ୟ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଦିନେଶ ପୃଥ୍ୱୀ, ମହାପ୍ରବନ୍ଧକ ପୁନମବଲାମ ଏମ୍ ଏବଂ ଆଞ୍ଚଳିକ ପ୍ରବନ୍ଧକ ଭବାନୀ ଶଙ୍କର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ଇଏ ସୂଚେଇ ଦେଉଛି ଯେ କିଶୋରନଗର ଅଞ୍ଚଳ କେବଳ ଏ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତର ଆର୍ଥିକ ପ୍ରଗତିର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ସେଲ୍ଫ ହେଲ୍ପ ଗ୍ରୁପକୁ ଅଗ୍ରାଧିକାର ଦେଇ ଷ୍ଟେଟ୍ ବ୍ୟାଙ୍କ ବହୁ ପରିମାଣରେ ଏଠି ପୁଞ୍ଜି ଲଗାଣ ମଧ୍ୟ କରିଛି। ଏବଂ ଆଜି ଆପଣମାନେ ଶୁଣିଲେ, 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଏଠି ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଆହୁରି ଯୁବକମାନେ ଅଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ମୁଦ୍ରା ଯୋଜନା ଜରିଆରେ, PMEGP employment guarantee programme ଜରିଆରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆହୁରି ତ୍ୱରାନ୍ୱିତ ହେଇପାରିବ। ଯେଉଁ କିଶୋର ଅଛି ମୁଦ୍ରାର କିମ୍ବା ଅନ୍ୟ ପ୍ରକାରର କାର୍ଯ୍ୟକ୍ରମ ଅଛି, ବ୍ୟାଙ୍କ ହିଁ ବର୍ତ୍ତମାନ ଆର୍ଥିକ ପ୍ରଗତିର ଏକ ମୁଖ୍ୟ ଧାରା ହେଇଛି। ଏବଂ କିଶୋରନଗରରେ SBI branch ଖୋଲିବା ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରବଳ ଉତ୍ସାହ ମଧ୍ୟ ସୃଷ୍ଟି କରିଛି। ସେଥିପାଇଁ ମୁଁ SBIକୁ ବହୁତ ଧନ୍ୟବାଦ ଦେଉଛି। ପୂର୍ବରୁ ଉଦ୍ୟମ ହେଇଥିଲା, କିନ୍ତୁ ଖୋଲି ପାରିନଥିଲା। ପ୍ରକାଶ ସେଠୀ ଆସିଲା ପରେ ମୁଁ କହିବି କିଶୋରନଗରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ଇଏ ଗୋଟିଏ ମୁଖ୍ୟ ପ୍ରମାଣ ମଧ୍ୟ ମିଳିଛି।
मुख्य महाप्रबंधक, भारतीय स्टेट बैंक। आज आप जानते हैं कि भारतीय स्टेट बैंक न केवल भारत का सबसे बड़ा बैंक है, बड़ा उड़ीसा राज्य का भी भारत सबसे बड़ा बैंक है। हमने इस साल में 19 नए शाखाएं खोली है और ये हमारी 19वीं शाखा थी। आज हमारी 915 शाखाएं हो चुकी है। हमारी सबसे ज़्यादा शाखाएं हैं उड़ीसा राज्य में और हमारा प्रयास रहता है कि हम उड़ीसा राज्य में जन जन तक बैंकिंग सुविधाओं का लाभ पहुंचाएं। तो उसी संदर्भ में आज किशोर नगर में अपनी एक नई शाखा खोली है। इसमें हर तरह की सुविधाएं, चाहे वो जमा राशि से हो, चाहे ऋण राशि से हो, गवर्नमेंट स्पॉन्सर्ड स्कीम से हो, सुभद्रा राशि के जो खाते हैं वो सबसे ज़्यादा हमारे बैंक में ही है, उनको भी हम सुविधाएं देंगे। और आपके माध्यम से मैं किशोर नगर की जनता को अपील करूंगा कि इस शाखा का फ़ायदा उठाएं, हमारी जो सुविधाएं हैं उनका फ़ायदा उठाएं और हमारा प्रयास रहेगा कि यहाँ के जो आम जनता है उनकी जो आजीविका में हम सुधार लाने का प्रयास कर सकें। धन्यवाद।
ଏହା ସହିତ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ମହାମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 211ଟି ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ ଏବଂ 111ଟି ଗୋଷ୍ଠୀକୁ ପ୍ରାୟ 11 କୋଟି ଟଙ୍କା ଋଣ ମଞ୍ଜୁରୀ ପତ୍ର ବଣ୍ଟନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ କରୁଥିବା ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଷ୍ଟଲ୍ ଖୋଲାଯାଇଥିଲା। ତେବେ ସାଇବର ଅପରାଧ ଉପରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ। ଅନ୍ୟପଟେ କିଶୋରନଗରଠାରେ କେବଳ ବ୍ୟାଙ୍କ ନୁହେଁ, ଫାୟାର ଷ୍ଟେସନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଅନେକ ଜନହିତକର ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଥିଲେ।
ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ଆଉ ଏଇ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯେତେ ପ୍ରକାର ସ୍କିମ୍ ରହିଲା ବା ପେନସନ ବି ପାଉଥିଲେ ଲୋକମାନେ, ବହୁତ 7-8 କିଲୋମିଟର ଡିଷ୍ଟାନ୍ସକୁ ଯାଉଥିଲେ କି 10 କିଲୋମିଟର ଭିତରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ନଥିଲା, ବହୁତ ଲୋକ ହଇରାଣ ହଉଥିଲେ। ଏଠାରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆଉ MSME ସେକ୍ଟରକୁ ଗ୍ରୋ କରିବାକୁ ହେଲେ ଲୋନ୍ ବି ଆବଶ୍ୟକତା ପଡ଼ିଥାଏ। ସେ ମଧ୍ୟ ଏଠାରେ ଫ୍ୟାସିଲିଟି ମିଳିପାରୁନଥିଲା, ଯାହାକି ଷ୍ଟେଟ୍ ବ୍ୟାଙ୍କ ଏଠାରେ ଆରମ୍ଭ କରିଛନ୍ତି। ଆମର ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଯାହାକି ଏଠି ଗୋଟେ ବ୍ରାଞ୍ଚ ଖୋଲା ହେଲା, ଯାହାକି ଅଞ୍ଚଳବାସୀ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା। ଆଗାମୀ ଦିନରେ ନିଶ୍ଚୟ ନିଜେ ଏମ୍ପାୱାର ହେବା ସହିତ ଆମର SHG group ମଧ୍ୟ ଲୋନ୍ ନେଇକିନି ସିଏ ମଧ୍ୟ ଏମ୍ପାୱାର ହେଇପାରିବେ। ନିଶ୍ଚୟ ଏଇ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ନିଶ୍ଚୟ ସଫଳ ହବ। ଏ କିଶୋରନଗର ବିକଶିତ ହେଲେ ନିଶ୍ଚୟ ଓଡ଼ିଶା ବି ବିକଶିତ ହବ ଆଉ ଭାରତବର୍ଷ ମଧ୍ୟ ବିକଶିତ ହବ 2047ରେ, ଯାହାକି ଏଠୁ ଆରମ୍ଭ ହେଲା। ବ୍ୟାଙ୍କିଂ ସେକ୍ଟର ଯୋଉଠି ସର୍ଭିସ ଆରମ୍ଭ ହୁଏ, ନିଶ୍ଚୟ ସେ ଅଞ୍ଚଳ ଡେଭଲପମେଣ୍ଟ ହୁଏ।
ତା ସହିତ ମଧ୍ୟ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଅଫିସ ମଧ୍ୟ ଖୋଲିବାକୁ ଯାଉଛି। ଆପଣ ଏବେ ବି ମଧ୍ୟ କିଶୋରନଗର କଲେଜ ମଧ୍ୟ ଆମର କେନ୍ଦ୍ର ସରକାର ମାଧ୍ୟମରେ ମଧ୍ୟ ପିଏମ୍ ଉଷାରେ 5 କରୋଡ଼ ମଧ୍ୟ ପାଇଛି, ତା ଡେଭଲପମେଣ୍ଟ କାମ ହବ। ତା ସହିତ ଆମର ଯୋଉ ଫାୟାର ଷ୍ଟେସନ ଅଫିସ ମଧ୍ୟ ସେ ଆଉ ମାସ ଭିତରେ ମଧ୍ୟ ଆରମ୍ଭ ହେଇଯିବ କାମ। ତା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ହେଇଯିବ ଆଉ ବହୁତ ଶୀଘ୍ର 6 ମନ୍ଥ ଭିତରେ ହେଇଯିବ। ଏଇଭଳି ପ୍ରୟାସ ଚାଲିଛି। ଆମ ସରକାର ମଧ୍ୟ ପ୍ରାଧାନ୍ୟ ଦଉଛି। କଟକ ସଦର ଡବଲ ଇଞ୍ଜିନ ସରକାର ମାଧ୍ୟମରେ ବହୁତ କିଛି ଆମର ଡେଭଲପମେଣ୍ଟ କରିବାର ଅଛି, ଯାହାକି ବିଗତ 30 ବର୍ଷ ହବ ଯାହା ଲୋକଙ୍କର ହେଇନଥିଲା, ନିଶ୍ଚୟ ଏଇ 5 ବର୍ଷ ମଧ୍ୟରେ କମ୍ପ୍ଲିଟ କାମ ଡବଲ ଇଞ୍ଜିନ ସରକାର କରିପାରିବା।
ଏଠି ଏ ଅଞ୍ଚଳରେ ଆକ୍ଚୁଆଲି ଦୀର୍ଘ 10 ବର୍ଷ ହେବା ଦରକାର ଥିଲା, କିନ୍ତୁ ଏବେ ହେଲା। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେଉଁମାନେ ଉଦ୍ୟୋଗ କରିଥିଲେ ଆଜିକି 10 ବର୍ଷ ହେଲା, ସେଇମାନେ ହକଦାର ହେଉଛନ୍ତି ଧନ୍ୟବାଦ ପାଇବାର। ଏବଂ ଏ ଅଞ୍ଚଳବାସୀ ଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇଁ ଯେତିକି ହୀନସ୍ତା ହେଉଥିଲେ, ତା ଦୂର ହେଇଗଲା। ଏ ଅଞ୍ଚଳବାସୀ ଖୁସିର ଖବର। ଏ ଅଞ୍ଚଳବାସୀରେ ନିଶ୍ଚିନ୍ତ ଆଗାମୀ ଦିନରେ ଭଲ ବିଜନେସ୍ କରିବ। ତେଣୁ ଏ ଅଞ୍ଚଳବାସୀ ସମସ୍ତେ ଧନ୍ୟବାଦ ଦେବା କଥା। ଏବଂ ଆସି ଲୋକମାନେ ଆଜ୍ଞା, ଷ୍ଟେଟ ବ୍ୟାଙ୍କ ହେଲା ଲୋକମାନଙ୍କର ସେବା କରିବ ନିଶ୍ଚିନ୍ତ। ଆମର ଭରସା ବ୍ୟାଙ୍କ ଉପରେ ଅଛି ଏବଂ ଆଗକୁ ରହିବ ମଧ୍ୟ। କେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପରି ହଇରାଣ ହେବେ ନାହିଁ ଏଠି।
ତେବେ ଅପେକ୍ଷା, ଡବଲ ଇଞ୍ଜିନ୍ ସରକାର ଗ୍ରାମାଞ୍ଚଳକୁ ବିକାଶ ପାଇଁ କେତେ ଦୂର ସହାୟତା କରୁଛି, ତାହା ଦେଖିବାର କଥା। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।